ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। Hallelujah, hallelujah. ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇକି ମରୁଛନ୍ତି, ସେମାନେ ସ୍ୱର୍ଗ ରାଜ୍ୟ, ଏ ପୃଥିବୀ ଛାଡ଼ିକିରି ସେମାନେ ସ୍ୱର୍ଗକୁ ଯାଉଛନ୍ତି, ଆଉ ସେମାନଙ୍କର ଆତ୍ମା ଅନନ୍ତ ଜୀବନ ପ୍ରାପ୍ତ ହେଉଛି। ପ୍ରଥମ ଯେତେବେଳେ ପ୍ରଭୁଙ୍କୁ ଜଣେ ପାଇକିରି ମରେ, ପାରଦେଶ ସ୍ୱର୍ଗକୁ ଯାଏ। ପାରଦେଶ ସ୍ୱର୍ଗ ହେଉଛି ଅବ୍ରାହମଙ୍କର କୂଳ। ଯେମିତି ଲାଜାର ମରିଗଲେ ଆଉ ସେ ଯାଇକିରି ଅବ୍ରାହମଙ୍କର କୂଳରେ ବସିଲେ, ସେଟା ହେଉଛି ପାରଦେଶ ସ୍ୱର୍ଗ, ପ୍ରଥମ ସ୍ୱର୍ଗ। ସେଠି ଅବ୍ରାହମ ଅଛନ୍ତି। ତାପରେ ସେ ସ୍ୱର୍ଗରେ ଯେତେ ଜଣ ପ୍ରଭୁଙ୍କୁ ପାଇକି କବର ଆମେ ଦେଉଛୁ, ତାପରେ ତାଙ୍କର ଆତ୍ମାକୁ ପ୍ରଭୁ କ'ଣ କରୁଛନ୍ତି? ପାରଦେଶ ସ୍ୱର୍ଗରେ ବିଶ୍ରାମ ଦେଉଛନ୍ତି। ହାଲେଲୁୟା। ଆଉ ସେମାନେ ସେ ସ୍ୱର୍ଗରେ ପହଞ୍ଚିଲା ପରେ ଆଉ କିଛି କାମ ନାହିଁ। ଜଗତରେ ଯେମିତି ଗୁଡ଼ାଏ କାମ ରହୁଛି, ସେଠି କିଛି କାମ ନାହିଁ। ଉପଦେଶକ 9 ପର୍ବର 10 ପଦ କିଏ ହେଲେ ପଢ଼। ଉପଦେଶକ 9 ପର୍ବର 10 ପଦ।
ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାହା ଆପଣା ଶକ୍ତିରେ କର, କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ, ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା କି ବିଦ୍ୟା କି ଜ୍ଞାନ ନାହିଁ।
ହାଲେଲୁୟା। ଆଉ ଥରେ ଝିଅ ପଢ଼। ସମସ୍ତେ କାଢ଼ିଲ କି? ସମସ୍ତେ କାଢ଼। ଶୁଣ, ମାନେ ଏବେ ଆମର ଏଇ ଯେଉଁ 40 ଦିନ ଉପବାସ, ଏତେ ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଆପଣମାନେ ବି ସମୟ ଦଉଛନ୍ତି, ମାନେ ଗୋଟେ ଗୋଟେ ବିଷୟ ଭଲକିରି ଆପଣ ଶିଖି ଦିଅନ୍ତୁ, ବୁଝିପାରିଲେ? ମାନେ ଜଣେ ମରିଯିବା ପରେ କେତେ ଲୋକର କେତେ ପ୍ରକାର ଭାବନା ଅଛି। କିଏ କହୁଛି ଭୂତ ହେଇଥିବ, ପ୍ରେତ ହେଇଥିବ, କିଏ କହୁଛି ଯେ ତାର ଆତ୍ମାଟା ପବନରେ ମିଶି ଯାଇଥିବ। କିନ୍ତୁ ପ୍ରକୃତରେ ପବିତ୍ର ବାଇବଲ କ'ଣ କହୁଛି, ଆମେ ସେ ବିଷୟରେ ଜାଣିବା ଦରକାର ଅଛି। Hallelujah, hallelujah. ହଁ, ପଢ଼, ପଛେ ପଛେ ମୁଁ କହିବି। ହଁ।
ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ।
ଆଚ୍ଛା ଶୁଣ, ସମସ୍ତେ ହାତ ଏମିତି କରିବା, ହେଲା, ଏମିତି କରିବା। ହଁ, ତୁମ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ,
ତାହା ଆପଣା ଶକ୍ତିରେ କର।
ତାହା ଆପଣା ଶକ୍ତିରେ କର।
କାରଣ ତୁମେ ଯେଉଁ ସ୍ଥାନକୁ ଯାଉଅଛ,
କାରଣ ତୁମେ ଯେଉଁ ସ୍ଥାନକୁ ଯାଉଅଛ,
ସେହି କବରରେ କୌଣସି କାର୍ଯ୍ୟ,
କବରରେ କୌଣସି କାର୍ଯ୍ୟ କି କଳ୍ପନା, କି ବିଦ୍ୟା, କି ଜ୍ଞାନ ନାହିଁ।
କି କଳ୍ପନା, କି ବିଦ୍ୟା, କି ଜ୍ଞାନ ନାହିଁ।
ବୁଝିପାରିଲେ କି? ତା ଅର୍ଥ ଜଗତରେ ଆମେ ବର୍ତ୍ତମାନ ପ୍ରଭୁ ଆମକୁ ଯାହା ବି କାର୍ଯ୍ୟ ଦେଇଛନ୍ତି, ଆମେ ସେ କାର୍ଯ୍ୟକୁ ଠିକ ଭାବରେ କରିବା ଦରକାର ଅଛି। ଏ ଜଗତରେ ଆମକୁ ଅଳସୁଆ ହେଇକିରି ରହିବାର ନାହିଁ। ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି, ଆମେ ଜଗତରେ ବଞ୍ଚିଛୁ। ଭାଇ ଭଉଣୀମାନେ, କେତେ ଜଣ ଆମ ଭିତରୁ ବଞ୍ଚିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେମାନେ ବଞ୍ଚି ପାରିଲେ ନାହିଁ। ସେମାନେ ମରିବା ପାଇଁ ବି ଇଚ୍ଛା ନଥିଲା, କିନ୍ତୁ ଗୋଟେ ସମୟ ଆସିଲା ସେମାନେ ମରିଗଲେ ବା ପ୍ରଭୁଙ୍କ କୋଳକୁ ଚାଲିଗଲେ। କିନ୍ତୁ ଆମେ ଯେଉଁ ବଞ୍ଚିଛୁ, ଆଉ ପ୍ରଭୁ ଆମକୁ କ'ଣ କରିଛନ୍ତି? ଦିଟା ହାତ ଦେଇଛନ୍ତି। ଏ ହସ୍ତରେ ଆମେ ଯେଉଁ କର୍ମ କରିବା, ଭଲ କରି କରିବା ଦରକାର ଅଛି। ହାଲେଲୁୟା। ମନେ କରନ୍ତୁ ଜଣେ ଯଦି ରୋଷେଇ କରୁଛି, ମନ ଦେଇକି ବହୁତ ସୁନ୍ଦର ରୋଷେଇ କରିବା ଦରକାର, ଯେମିତିକି ଏ ରୋଷେଇ ଦ୍ୱାରା ଯେଉଁମାନେ ଏଇଟା ଖାଇବେ ସେମାନେ ପରିତୃପ୍ତ ହେବେ। କାରଣ ଯେଉଁମାନେ ଖାଇବେ ସେମାନେ ପ୍ରଭୁଙ୍କର ଲୋକ। ଜଣେ ପ୍ରଭୁଙ୍କୁ ଜାଣିଥାଉ କି ନ ଜାଣିଥାଉ, କିନ୍ତୁ ଆମ ହସ୍ତରେ ଆମେ ଯେଉଁଟା ବନେଇବା ଆଉ ଜଣକୁ ଦେବା, ସେ ଖାଇବ ଆଉ ପ୍ରଭୁଙ୍କର ପ୍ରେମକୁ ଜାଣିପାରିବ। ହାଲେଲୁୟା। ତେଣୁ ସଲୋମନ ଜ୍ଞାନୀ ଏ କଥା କହୁଛନ୍ତି, ତୁମର ଏ ହସ୍ତରେ ତୁମେ ଯେକୌଣସି କାର୍ଯ୍ୟ କର। ହଁ, ଭଲରେ ଭଲରେ।
ତୁମ୍ଭ ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ
ତୁମ୍ଭର ହସ୍ତ ଯେକୌଣସି କାର୍ଯ୍ୟ କରିବାକୁ ପାଏ, ତାପରେ
ତାହା ଆପଣା ଶକ୍ତିରେ କର।
ତାହା ଆପଣା ଶକ୍ତିରେ କର।
କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଅଛ,
କାରଣ ତୁମ୍ଭେ ଯେଉଁ ସ୍ଥାନକୁ ଯାଉଛ,
ସେହି କବରରେ କୌଣସି କାର୍ଯ୍ୟ,
ସେହି କବରରେ କୌଣସି କାର୍ଯ୍ୟ କି କଳ୍ପନା, କି ବିଦ୍ୟା, କି ଜ୍ଞାନ ନାହିଁ।
କି କଳ୍ପନା, କି ବିଦ୍ୟା, କି ଜ୍ଞାନ ନାହିଁ।
ମାନେ ଜଗତକୁ ଆମେ ସେ ଜାଗାରେ କଣ କରୁଛୁ? ସମାପ୍ତ କରୁଛୁ। ଜଗତ ଯେତେବେଳେ ଜଣେ ମରିଯାଏ, ସେ ଜଗତକୁ ସମାପ୍ତ କରିକି ଯାଏ। ଥରେ ଆମର ଜେଜେ ଜଣେ ହେବେ, ସେ ମରିଗଲେ। ଆଉ ସେ ରାତିରେ ଜଣେ ଭଉଣୀ ଆମର ପ୍ରଭୁଙ୍କର ଲୋକ ଦର୍ଶନ ଦେଖିଲେ ଯେ ସେ ପ୍ରବଳ ବାନ୍ତି କରୁଛନ୍ତି। ତାପରେ ମୋତେ ଆସି କହିଲେ ଯେ ୟାର ଅର୍ଥ କ'ଣ? ସେ ଯେଉଁ ପ୍ରବଳ ବାନ୍ତି କରୁଛନ୍ତି, ତା ଅର୍ଥ ସେ ଜଗତକୁ ପରିତ୍ୟାଗ କରୁଛନ୍ତି ସେ। ମୁଁ କହିଲି, ଭାଉଜ ଦେଖ, ଏ ବୁଢ଼ା ମରିଯିବ। ଆଉ ସତରେ ମରିଗଲା। ସେ ବାନ୍ତି କରିବା ଅର୍ଥ ହେଉଛି ଜଗତକୁ ସେ ଛାଡ଼ୁଛନ୍ତି। ଆଉ ଗୋଟେ ଭାଇ ଆମର ହେମନ୍ତ ଭାଇ ଥିଲେ, ଏଇ ଘରେ ରହୁଥିଲେ। ସେ କେମିତି ଗୋଟେ ଆତ୍ମା ମୋତେ ଦେଖେଇଲେ ଯେ କିଛି ଜଳଖିଆ ତାକୁ ଦିଆଯାଇଛି, କିନ୍ତୁ ସେ ଜଳଖିଆଟାକୁ ସେ ଠେଲି ଦେଉଛନ୍ତି ଆଉ ଖାଉନାହାନ୍ତି। ତାର ଅର୍ଥ ଏଇଟା ମୋର ସବୁଦିନ ପାଇଁ ଲାଷ୍ଟ। ତାର କିଛି ମୁହୂର୍ତ୍ତ ପରେ ଆମେ ଯେତେବେଳେ ଯାଇକି ଆଇସିୟୁ ଭିତରେ ଯାଇକି ଦେଖିଗଲି ମୁଁ, ରକ୍ତ ବାନ୍ତି କରିଛନ୍ତି ଆଉ ମରିଯାଇଛନ୍ତି। ବୁଝିପାରିଲେ? ସେଥିପାଇଁ ସଲୋମନ ଜ୍ଞାନୀଙ୍କ ଦ୍ୱାରା ପ୍ରଭୁଙ୍କର ଆତ୍ମା ଏ କଥା କହୁଛନ୍ତି, ତୁମେ ଏବେ ଜଗତରେ ବଞ୍ଚିତ, ତୁମର ହସ୍ତରେ ତୁମେ ଯେକୌଣସି କାମ କରୁଛ ଭଲ କିରି କର। ହାଲେଲୁୟା। ଭଲ କିରି କର। ଆଉ ତୁମେ ଏମିତି ଗୋଟେ କବରକୁ ଯାଉଛ ଯୋଉ କବରରେ ନା ଜ୍ଞାନ ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ, କିଛି ନାହିଁ, କୌଣସି କାର୍ଯ୍ୟ ବି ନାହିଁ। ଆଉ ସେ କବରକୁ ଆମେ ସମସ୍ତେ ଯିବା, ଯିବା ନା ନାହିଁ? କିଏ ଆଗରେ ଯିବ, କିଏ ପଛରେ ଯିବ, କିଏ ଆଗ ଗାଡ଼ିରେ ଯିବ, କିଏ ପଛ ଗାଡ଼ିରେ ଯିବ। ମୁଁ ସବୁବେଳେ ଭାବେ ମରିଗଲେ କେମିତି ଲାଗିବ ବୋଲିକିରି। କେବେ ଭାବିଛ ନା ନାହିଁ? ଏବେ ବଞ୍ଚିଥିବା ଅବସ୍ଥାରେ କେମିତି ଗୋଟେ ଆମକୁ ଲାଗୁଛି ନା ନାଇଁ କି ସବୁ କିଛି ଜାଣିପାରୁଛୁ, କିନ୍ତୁ ମରିଗଲା ପରେ କେମିତି ଲାଗିବ କେବେ ଭାବିଛ? ଡର ଡର ଲାଗିବ ନା ସାହସ ଲାଗିବ ନା ଅନ୍ଧକାର ଲାଗିବ ନା ମଲା ପରେ ଆପଣ ଭୂତ ପ୍ରେତକୁ ଦେଖିବେ ନାଇଁ କି? ମରିଗଲା ପରେ କେମିତି ଲାଗିବ କେବେ ହେଲେ ଭାବନ୍ତୁ କେବେ ହେଲେ। କିନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଏ ପୃଥିବୀରେ ବଞ୍ଚିବା ପାଇଁ ଭାଇ ଭଉଣୀମାନେ। ତେଣୁ ଆମେ ଏ ପୃଥିବୀରେ ଯେତେ ଦିନ ବଞ୍ଚିଛୁ, ପ୍ରଭୁ ଯୋଉ ହସ୍ତ ଆମକୁ ଦେଇଛନ୍ତି, ଦୁଇ ହସ୍ତ ଦେଇଛନ୍ତି, ଏ ହସ୍ତରେ ଆମେ ଭଲ କାମ କରିବା, ମନରେ ଭଲ ଚିନ୍ତା କରିବା, ହୃଦୟରେ ଯୀଶୁଙ୍କୁ ଜାଗା ଦେବା, ତାଙ୍କ ବାକ୍ୟ ପାଳନ କରିବା, ଗୋଟେ ପରଫେକ୍ଟ ଭଲ ଲୋକ ହେବା। ଆଉ ଶେଷରେ ଆମେ ଏଇ ଜଗତ ଯୋଉଟା ପ୍ରଭୁ ଆମକୁ ଦେଇଥିଲେ ତାକୁ ଆମେ ସମାପ୍ତ କରିବା। ତାପରେ ପ୍ରଭୁ ଆମକୁ ଅନନ୍ତ ରାଜ୍ୟ ଦେବେ। ପ୍ରକୃତରେ ଧାର୍ମିକମାନଙ୍କର ମରଣ ହେଉଛି ଶାନ୍ତି ନିଦ୍ରା, ସେମାନେ ସବୁଦିନ ପାଇଁ ଶୋଇ ପଡ଼ିବେ। କିନ୍ତୁ ଯେଉଁଦିନ ପ୍ରଭୁଙ୍କର ପ୍ରଧାନ ଦୂତ ମାନେ ତୁରୀ ବଜେଇବେ, ସେଇଦିନ ସେମାନଙ୍କର ନିଦ୍ରା ଭାଙ୍ଗିବ। ଆଉ ସେଦିନ ପ୍ରଭୁ ଯେଉଁ ଆସିବେ ମଧ୍ୟ ଆକାଶକୁ, ସେ ପାରଦେଶ ସ୍ୱର୍ଗରୁ ସବୁ ଆତ୍ମାକୁ ନେଇକିରି ଆସିବେ। ତାପରେ ଯିଏ ଯୋଉଠି ଶୋଇଥିବ, ଯାହାକୁ ଯୋଉଠି ସମାଧି ଦିଆଯାଇଥିବ, କାହାକୁ ଜଳେଇ ବି ଦିଆଯାଇଥିବ, ତାର ଆତ୍ମା ତା ଭିତରେ ପ୍ରବେଶ କରିବ ଆଉ ସେମାନେ ଉଠିବେ। ବୁଝିପାରିଲେ? ଆଉ ଜାଣିଛନ୍ତି, ଯେଉଁମାନେ ଥରେ ବି ପ୍ରଭୁଙ୍କୁ କନଫେସ୍ କରିଛନ୍ତି, ଥରେ ବି ହୃଦୟରେ ଜାଗା ଦେଇଛନ୍ତି, ପାପ କ୍ଷମା ମାଗିଛନ୍ତି, ଆଉ ପ୍ରଭୁ ଦୟାମୟ, ଯେତେବେଳେ ଜଣେ କ୍ଷମା ମାଗେ ପ୍ରଭୁ କ୍ଷମା କରନ୍ତି। ସେଦିନ ହୁଏତ ତାର ଜୀବନର ଅନନ୍ତ ଜୀବନ ହେଇପାରେ। ଦ୍ୱିତୀୟ ସାମୁଏଲ 12:23 ପଦ ପଢ଼।
ଏଟା ଭଲ କରି ଜାଣିବା ହେଲା, ନହେଲେ ଶୈତାନ ଠକିଦେବ, ମନରେ ଦୁଃଖ ଦେବ। ହଁ, କଣ ଲେଖା?
ମାତ୍ର ଏବେ ତ ସେ ମଲା।
ମାତ୍ର ଏବେ ତ ସେ ମଲା।
ମୁଁ କାହିଁକି ଉପବାସ କରିବି?
ମୁଁ କାହିଁକି ଉପବାସ କରିବି? ଆକ୍ଚୁଆଲି ଦାଉଦ ତାଙ୍କର ସେ ବଞ୍ଚନ୍ତୁ ବୋଲି ଉପବାସ କରୁଥିଲେ।
ମୁଁ କି ତାକୁ ଫେରାଇ ଆଣିପାରିବି?
ମୁଁ କି ତାଙ୍କୁ ଫେରାଇ ଆଣିପାରିବି?
ମୁଁ ତାହା ନିକଟକୁ ଯିବି।
ମୁଁ ତା ନିକଟକୁ ଯିବି।
ମାତ୍ର ସେ ମୋ ନିକଟକୁ ଫେରି ଆସିବ ନାହିଁ।
ମାତ୍ର ସେ ମୋ ନିକଟକୁ ଫେରି ଆସିବ ନାହିଁ। ହାଲେଲୁୟା। ଦାଉଦ ସ୍ୱର୍ଗରେ ଅଛନ୍ତି ଆଉ ସେ ନିଶ୍ଚିନ୍ତ ତାଙ୍କ ପୁଅକୁ ଭେଟିଥିବେ। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରକୃତରେ ପ୍ରଭୁ ଦୟାମୟ। ଆଉ ପ୍ରଭୁ ଯଦି ଆମର ଛୋଟ ଛୋଟ ଭୁଲକୁ ଧରିବେ, ତାହେଲେ ଶୈତାନ ରାଜ୍ୟ ବେଶୀ ହେଇଯିବ, ପ୍ରଭୁଙ୍କର ଲୋକ କମିଯିବେ। ଆଉ ଜାଣିଛନ୍ତି, ମଣିଷକୁ ପ୍ରଭୁ ଯୋଉ ସୃଷ୍ଟି କଲେ, ମାନେ ଗୋଟେ ଜୋସରେ ସେ ସୃଷ୍ଟି କରିଥିଲେ, ପ୍ରେମରେ ସୃଷ୍ଟି କରିଥିଲେ, ଆପଣା ସଦୃଶ୍ୟରେ ସୃଷ୍ଟି କରିଥିଲେ। ମାନେ ପ୍ରଭୁ ହଉଛନ୍ତି ଈଶ୍ୱର, ସେ ଆଉ ଗୋଟେ ଈଶ୍ୱରକୁ ସୃଷ୍ଟି କରିଥିଲେ। ସେ ଦେଖିଲେ ଦୂତମାନେ ବିଶ୍ୱସ୍ତ ହେଲେ ନାହିଁ, ଲୁସିଫର ଦୂତ ବିଶ୍ୱସ୍ତ ହେଲା ନାହିଁ, ତାର ଜାଗା ଖାଲି ରହିଲା। ସେଠୁ ପରମେଶ୍ୱର ଭାବିଲେ ଯେ ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ସୃଷ୍ଟି କଲେ। ମାନେ ପ୍ରଭୁ ଗୋଟେ ପ୍ରଭୁକୁ ସୃଷ୍ଟି କଲେ। ତେଣୁ ମନୁଷ୍ୟ ହେଉଛି ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ଆଉ ସେ ତାକୁ ପ୍ରେମ କରନ୍ତି। ଆଉ ଯେ ପର୍ଯ୍ୟନ୍ତ ଶୟତାନ ହବା ଆଦମଙ୍କ ନିକଟକୁ ଆସିନଥିଲା, ସେ ପର୍ଯ୍ୟନ୍ତ ଏମାନେ ଭଲ ଥିଲେ, ପ୍ରଭୁଙ୍କ ସହିତ ଥିଲେ, ପବିତ୍ର ଆତ୍ମାରେ ଥିଲେ। କିନ୍ତୁ ଯେତେବେଳେ ଏଇ ଥାର୍ଡ କ୍ଲାସ ବ୍ୟକ୍ତି ଶୟତାନ ଆସିଲା, ତାପରେ ସେ କ'ଣ କଲା? ଏମାନଙ୍କୁ ପାପରେ ପକେଇଦେଲା। ମନୁଷ୍ୟ ଦୁର୍ବଳ, ପାପରେ ପକେଇଦେଲା। ହେଲେ ପ୍ରକୃତରେ ଦୋଷୀ କିଏ? ପ୍ରଥମ ଦୋଷୀ ହେଉଛି ଶୟତାନ, ଦ୍ୱିତୀୟ ଦୋଷୀ ହେଉଛି ହବା କିମ୍ବା ଆଦମ। ପ୍ରଭୁ ମନା କରିଥିଲେ, ସେମାନେ ମାନି ପାରିଲେ ନାହିଁ। ଜାଣିଛନ୍ତି, ଏଇ ପ୍ରସଙ୍ଗ ନେଇକିରି ଶୈତାନ ଏବେ ବି ପରୀକ୍ଷାରେ ଆଣୁଛି, ଅଭିଷିକ୍ତ ଦାସମାନଙ୍କୁ ବି ଗଳେଇ ଦଉଛି, ପକେଇ ଦଉଛି। ବୁଦ୍ଧି ପଇସା ଦେଇକିରି ଶିଖିବାକୁ ପଡ଼ିବ। ହଁ, ବିଶ୍ୱାସ କର, ଏବେ ଯେମିତି ଜଣେ ଇଞ୍ଜିନିୟର ପଢ଼ିବ, ପଇସା ବାନ୍ଧିକି ପଢ଼ିବ, କେତେଟା ବୁଦ୍ଧି ଅଛି ପଇସା ବାନ୍ଧିକିରି ପଢ଼ିବ, କହିଲେ ବୁଝିବ ନାହିଁ। ଆଉ ମୁଁ ବି ପଢ଼ିଛି, ଏତେ ଦୁଃଖ କଷ୍ଟ ସମୟରେ 10,000 ମୁଁ ସେମିତି ଗୋଟେ ଆମେ ବିଜନେସରେ ବାନ୍ଧି ଦେଇଥିଲି, ଗୋଟେ ଟଙ୍କା ବି ପାଇଲି ନାହିଁ। ଏତେ ଅବସ୍ଥା ହେଇଛି, ମାନେ ଭିକାରୀ ପରି ହେଇଗଲି ମୁଁ। ଶେଷରେ ରୋଗ ଆସିଲା, ଦୁଃଖ ଆସିଲା, ସମସ୍ୟା ଆସିଲା। ତେଣୁ ସେଥିପାଇଁ ପ୍ରଭୁ ପବିତ୍ର ଆତ୍ମାକୁ ଦେଇଛନ୍ତି। ପବିତ୍ର ଆତ୍ମାଙ୍କ ଚାଳନାରେ ଆମକୁ ଚାଲିବାକୁ ପଡ଼ିବ। ହେଲେ ଦୁଃଖର ବିଷୟ କ'ଣ ଜାଣିଛନ୍ତି ନା, ବହୁତ ଲୋକ ପବିତ୍ର ଆତ୍ମାରେ ଚାଲି ପାରନ୍ତି ନାହିଁ। ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି ଏବଂ ଚଲାନ୍ତି ଆଗକୁ। ଧନ୍ୟ ସେମାନେ ଯେଉଁମାନେ ପବିତ୍ର ଆତ୍ମାରେ ଚାଲିପାରନ୍ତି। ସେଥିପାଇଁ ପ୍ରେରିତ ପାଉଲ କ'ଣ କହିଲେ? ମୁଁ ଆଉ ଜୀବିତ ନୁହେଁ, ଏବେ ମୋର ନିଜର ଇଚ୍ଛା ଆଉ କାମ କରୁନି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ବର୍ତ୍ତମାନ ମୁଁ ଯେଉଁ ଜୀବନ କାଟୁଛି, ମୁଁ ଯୀଶୁଙ୍କ ଠାରେ କାଟୁଛି। ସେଥିପାଇଁ ହେ ପିତା, ମୋର ଇଚ୍ଛା ନୁହେଁ, ମାତ୍ର ତୁମର ଇଚ୍ଛା ମୋ ଜୀବନରେ ସଫଳ ହଉ। ଆଉ ପ୍ରଭୁ ମୋତେ ଭଲରେ ଶିଖେଇଛନ୍ତି, ପ୍ରଭୁ ସମସ୍ତଙ୍କୁ ଉନ୍ନତି କରିବା ପାଇଁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଥରେ ମୋତେ ଗୋଟେ ଗଛକୁ ଦେଖେଇଲେ। ଗୋଟେ ଗଛ କେମିତି ବଢୁଛି? ପ୍ରଥମରେ 2 ପତ୍ର, ତାପରେ 4 ପତ୍ର, ତାପରେ 6 ପତ୍ର, ତାପରେ 8 ପତ୍ର। ତାର କିଛି ଦିନ ପରେ ସେଟା କ'ଣ ହଉଛି? ବିଶାଳ ବଡ଼ ଗଛ ହେଇଯାଉଛି, ବଡ଼ ଗଛ ହେଇଯାଉଛି। ସେମିତି ଧାର୍ମିକମାନଙ୍କୁ ପ୍ରଭୁ ସ୍ଲୋରେ ବଢ଼େଇବେ। ପ୍ରଭୁ ଯାଦୁ ବିଦ୍ୟା ଭଳିଆ କିଛି କାମ କରନ୍ତି ନାହିଁ। ଏମିତି ଗୋଟେ କରିଦେବି, ମୋର ସୃଷ୍ଟି ମନୁଷ୍ୟ ଦେଖିବ ଚମକିଯିବ, ସେମିତି ପ୍ରଭୁ କରନ୍ତି ନାହିଁ। ସେ ସବୁବେଳେ ସ୍ୱଚ୍ଛ, ନିର୍ମଳ, ପରିଷ୍କାର କାମ କରନ୍ତି। ତେଣୁ ପବିତ୍ର ଆତ୍ମା ଭଲରେ ଜାଣିଛନ୍ତି ପିତା ପରମେଶ୍ୱରଙ୍କର ହୃଦୟକୁ ବୋଲି କୋଉଠି ଲେଖା ହେଇଛି ଜାଣିଛ? ସେଟା ହଉଛି ପ୍ରଥମ କରିନ୍ଥୀୟ 2 ପର୍ବର 10 ପଦ ପଢ଼। ସେ ଲେଖା ହେଇଛି ଯେ ପବିତ୍ର ଆତ୍ମା ପିତାଙ୍କର ହୃଦୟକୁ ଜାଣିଛନ୍ତି। ହେଲେ ଯେଉଁମାନେ ପବିତ୍ର ଆତ୍ମାଙ୍କ ସହିତ ରହିବେ, ସେମାନେ ଆତ୍ମାରେ ଚାଲିପାରିବେ, ପିତାଙ୍କର ଇଚ୍ଛା ଜାଣିପାରିବେ। ପଢ଼ିଲ।
କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ ଓ ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ଆତ୍ମା କଣ କରନ୍ତି? ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ତାପରେ?
ଯେଣୁ ଆତ୍ମା ସମସ୍ତ ବିଷୟ, ହଁ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି।
ଆତ୍ମା ଈଶ୍ୱରଙ୍କର ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ତା ତଳକୁ ଟିକେ ପଢ଼।
କାରଣ ମନୁଷ୍ୟର ବିଷୟ ସବୁ ମନୁଷ୍ୟଠାରେ ଥିବା ଆତ୍ମା ବିନା ଆଉ କିଏ ଜାଣେ? ସେହିପରି ମଧ୍ୟ ଈଶ୍ୱରଙ୍କ ବିଷୟ ସବୁ ଈଶ୍ୱରଙ୍କ ଆତ୍ମା ବିନା ଆଉ କେହି ଜାଣେ ନାହିଁ।
ହାଲେଲୁୟା। ଏବେ ଦେଖନ୍ତୁ, ଆମେ ଯେତେ ବି ଗୋଟେ ଲୋକ ସହିତ ମିଶିଲେ ବି ମୋତେ ଜଣେ ଜାଣିପାରିବ ନାହିଁ, ବୁଝିପାରିଲେ? କିନ୍ତୁ ମୋର ଆତ୍ମା ମୋତେ ଜାଣିଛି। ସେମିତି ଈଶ୍ୱରଙ୍କର ଆତ୍ମା ଈଶ୍ୱରଙ୍କୁ ଜାଣିଛନ୍ତି। ହେଲେ ଆମେ କେମିତି ଆତ୍ମାରେ ଚାଲିବା? ଯଦି ଆମେ ପବିତ୍ର ଆତ୍ମାରେ ରହିବା, ଈଶ୍ୱରଙ୍କର ପିତା ପରମେଶ୍ୱରଙ୍କର ହୃଦୟର ଇଚ୍ଛାଟା ଆମେ ଜାଣିପାରିବା। ସେଠି ଆମେ ଜିତିବା, ହାରିବା ନାହିଁ। Hallelujah, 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 hallelujah. ତେଣୁ ଆମମାନଙ୍କୁ ପବିତ୍ର ଆତ୍ମାରେ ଚାଳିତ ହେବା ଆବଶ୍ୟକ ରହିଛି। କେତେ ଡେଞ୍ଜର କଥା ପ୍ରେରିତ ପାଉଲ ଲେଖୁଛନ୍ତି ମା ରୋମୀୟ ପୁସ୍ତକ 8 ପର୍ବର ଯଦି ଦେଖିବେ 13 ପଦ।
କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମ୍ଭେମାନେ ଜୀବନ ଯାପନ କର, ତେବେ ଅବଶ୍ୟ ମରିବ।
ଦେଖନ୍ତୁ, କାରଣ ଯଦି ଶାରୀରିକ ଭାବ ଅନୁସାରେ ତୁମେମାନେ ଜୀବନ ଯାପନ କର, ତାହେଲେ ଅବଶ୍ୟ ମରିବ।
କିନ୍ତୁ ଯଦି ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଶରୀରର କର୍ମ ସବୁକୁ ବିନାଶ କର,
କିନ୍ତୁ ଆତ୍ମାଙ୍କ ଦ୍ୱାରା ତୁମେମାନେ ଯଦି ଶରୀରର କର୍ମ ସବୁକୁ ବିନାଶ କର, ତେବେ ଜୀବିତ ହେବ, ବଞ୍ଚିବ।
ତେବେ ଜୀବିତ ହେବ।
ଏଇଟା ହେଉଛି ଆତ୍ମିକ ମୃତ୍ୟୁ ବିଷୟରେ ସେ କହୁଛନ୍ତି। ଯେତେବେଳେ ଜଣେ ପବିତ୍ର ଆତ୍ମାଙ୍କ ଠାରୁ ଟିକେ ସାଇଡ୍ ହେଇଯିବ, ପବିତ୍ର ଆତ୍ମା ତାଙ୍କଠାରେ ରହିବେ ନାହିଁ। ହବା ଆଦମ ପାପ କଲା ପରେ ସେମାନେ ଆତ୍ମିକ ଭାବରେ ମରିଗଲେ। ଏଇଟା ଆତ୍ମିକ ମୃତ୍ୟୁ ବିଷୟରେ ପ୍ରେରିତ ପାଉଲ କହୁଛନ୍ତି। ତାପରେ 14 ପଦ ଲେଖା ହେଇଛି,
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି,
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହଉଛନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ।
ସେମାନେ ଈଶ୍ୱରଙ୍କ ସନ୍ତାନ।
ଆଉ ଜାଣିଛନ୍ତି, ଯେତେବେଳେ ତୁରୀ ଶବ୍ଦ ହବ, ଆତ୍ମା ହିଁ ଆତ୍ମାକୁ ନେବେ। ଆମର ମନୁଷ୍ୟର ଆତ୍ମାକୁ ଆତ୍ମା ହିଁ ନେବେ। ଆଉ ଯେଉଁମାନେ ଆତ୍ମାରେ ଥିବେ ସେମାନେ ଯିବେ। ଆଉ ଯେଉଁମାନେ ଜଗତରେ ଶରୀରରେ ଲାଖିକି ଥିବେ, ଖ୍ରୀଷ୍ଟିଆନ କିନ୍ତୁ ଯଦି ଜାଗତିକ ହେଇକି ଥିବେ, ସେମାନେ ତୁରୀ ଶବ୍ଦରେ ଉଠିବେ ନାହିଁ। ମାଥିଉ ପୁସ୍ତକ 7 ପର୍ବର 21 ପଦରେ ପ୍ରଭୁ କହୁଛନ୍ତି, ମୋତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ହେଲେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା କିଏ ଜାଣିଛନ୍ତି? ଏ ଜଗତରେ କେହି ଜାଣିନାହାନ୍ତି, ପବିତ୍ର ଆତ୍ମା ଜାଣିଛନ୍ତି। ତେଣୁ ପବିତ୍ର ଆତ୍ମାରେ ଯିଏ ଚାଲିବ ସେ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ଜାଣିବ, ଆତ୍ମାରେ ରହିବ, ଆତ୍ମାରେ ଚାଲିବ, ଆତ୍ମାଙ୍କ ଠାରୁ ସେ ଶକ୍ତି ପାଇବ। ଆତ୍ମା ତାଙ୍କର ସବୁ ପ୍ରକାର ସାହାଯ୍ୟରେ, ମାନେ ସବୁ ପ୍ରକାର ବିଷୟରେ ତାଙ୍କୁ ସାହାଯ୍ୟ କରିବେ। ଆତ୍ମା ତାଙ୍କୁ ଉନ୍ନତି କରିବେ। ପବିତ୍ର ଆତ୍ମା ଦରିଦ୍ରତା ଦୂର କରିବେ। ଜାଣିଛନ୍ତି, ପବିତ୍ର ଆତ୍ମା ଯେତେବେଳେ ଆସିବେ ଦରିଦ୍ରତା ବି ଦୂର ହବ। Hallelujah, hallelujah.
ପବିତ୍ର ଆତ୍ମା ଗୋଟେ ଅସୁନ୍ଦର ଲୋକକୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଦେବେ। ପବିତ୍ର ଆତ୍ମା ଗୋଟେ ପାପୀ ଲୋକକୁ ମାନେ ପବିତ୍ର କରିପାରିବେ, ତାଙ୍କ ପାଖରେ ସେ ଶକ୍ତି ଅଛି। ଆମେ ଜିହ୍ବା ଦ୍ୱାରା ବହୁତ ପାପ କରୁ। ଯେତେବେଳେ ପବିତ୍ର ଆତ୍ମା ପ୍ରଥମ ଥର ଆସିଲେ, ଲୋକମାନେ ଆତ୍ମାରେ ପୂର୍ଣ୍ଣ ହେଲେ, ତାଙ୍କର ଜିହ୍ବାକୁ ପ୍ରଥମରେ ପବିତ୍ର ଆତ୍ମା ସ୍ପର୍ଶ କଲେ। ତାଙ୍କର ଜିହ୍ବା ଗୁଡ଼ିକ ଅକଥନୀୟ ଆର୍ତ୍ତନାଦ ସ୍ୱରରେ ଚିତ୍କାର କଲା, ପ୍ରାର୍ଥନା କଲା, ପରଭାଷାରେ ପ୍ରାର୍ଥନା କଲା। ଆଉ ମଣିଷର ଭବିଷ୍ୟତ ଏ ଜିହ୍ବା ଉପରେ ଡିପେଣ୍ଡ କରୁଛି। ଆପଣଙ୍କର ଜିହ୍ବାକୁ ଆପଣ ଯେମିତି ବ୍ୟବହାର କରୁଛନ୍ତି, ଆପଣ ସେମିତି ଲୋକ ହେବେ। ବୁଝିପାରିଲେ? ଆପଣଙ୍କର ଜିହ୍ବାକୁ ଆପଣ ଯେମିତି ବ୍ୟବହାର କରୁଛନ୍ତି, ଆପଣ ସେମିତି ଲୋକ ହେବେ। ସେଥିପାଇଁ ସଲୋମନ ଜ୍ଞାନୀ ଲେଖିଛନ୍ତି, ମରଣ ଆଉ ଜୀବନ ଜିହ୍ବାର ଅଧୀନ। Hallelujah, hallelujah. ଘାସ ଫୁଲ ଏହି ମଣିଷ ଜୀବନ, ଆଜି ଅଛି କାଲି ନାହିଁ। ଘାସ ଫୁଲ ଏହି ମଣିଷ ଜୀବନ, ଆଜି ଅଛି କାଲି ନାହିଁ। ତଥାପି କାହିଁକି ଭରିଅଛୁ ମନ, ତଥାପି କାହିଁକି ଭରିଅଛୁ ମନ, ଗର୍ବ ଦମ୍ଭ ମାନ ତହିଁ, ଗର୍ବ ଦମ୍ଭ ମାନ ତହିଁ। ଘାସ ଫୁଲ ଏହି ମଣିଷ ଜୀବନ, ଆଜି ଅଛି କାଲି ନାହିଁ। ଘାସ ଫୁଲ ଏହି ମଣିଷ ଜୀବନ, ଆଜି ଅଛି କାଲି ନାହିଁ। ଆଜି ଅଛି କାଲି ନାହିଁ। ଆଜି ଅଛି କାଲି ନାହିଁ। ହାଲେଲୁୟା। ବାଇବଲରେ ଲେଖା ହେଇଛି, ମଣିଷର ଜୀବନ ହେଉଛି ଘାସର ଫୁଲ, ଆଜି ଅଛି କାଲି ନାହିଁ, ଆଜି ଅଛି କାଲି ନଥିବ। ଏ ଗୀତ ଯିଏ ଲେଖିଛନ୍ତି, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ସେ ଲେଖିଛନ୍ତି, ଏଇ ଧରାର ବୁକେ ଅତିଥି ଯେ ତୁହି, ଚାରିଦିନ ତୋର ଖେଳ, ଯୌବନ ତହିଁ ପାଣିର ଫୋଟକା, ରହେ ନାହିଁ ବେଶୀ ବେଳ, ଗର୍ବ କାହାର ରୂପରେ କରୁଛୁ ଅସାରତା ଭରା ଜଇଁ, ଘାସ ଫୁଲ ଇଏ ମନୁଷ୍ୟ ଜୀବନ, ଆଜି ଅଛି କାଲି ନାହିଁ। ହାଲେଲୁୟା। ଏମିତି ଗୋଟେ ଦିନ ଆସିବ, ମନୁଷ୍ୟ ଜୀବନର ଯଶ ଗାରିମା ସେ ବାଲିରେ ଥିବା ଗାର ଯେମିତି ଲିଭି ଯାଉଛି, ମଣିଷର ସେମିତି ଲିଭିଯିବ, କିଛି ରହିବ ନାହିଁ। ତେଣୁ ନିଜକୁ ଶୂନ୍ୟ କରିକିରି ପବିତ୍ର ହେଇକିରି ପ୍ରଭୁଙ୍କ ପାଇଁ ହିଁ ବଞ୍ଚିବା ଦରକାର ଅଛି। ଆଉ ପ୍ରଭୁ ଯେଉଁ ଦୁଇଟା ହାତ ଦେଇଛନ୍ତି, ଶକ୍ତିର ସହିତ କାର୍ଯ୍ୟ କରିବାର ଅଛି। ଏମିତି ଗୋଟେ କବରକୁ ଆମେ ଯାଉଛୁ, ଯେଉଁ କବରରେ ଆଉ କିଛି କାମ ନାହିଁ, ନାଇଁ କି? କ'ଣ କରିବା, ଆଜି କାମ ନାହିଁ, ଘରେ ବସିଗଲି। ଆଜି ଧୀରଜ ଭାଇ କହୁଥିଲେ ମୋତେ, ଭାଇ କ'ଣ କରିବି, କାମ ନାହିଁ, କରିବା ପାଇଁ ପ୍ରବଳ ଇଚ୍ଛା, ସେ ମାଲିକ ଆଉ ଡାକୁ ନାହିଁ। ମୁଁ କହିଲି, ଭାଇ ଗୋଟେ ଦିନ ଏମିତି ଆସିବ, ଆଉ କିଛି କାମ କରିବା ପାଇଁ ପରମେଶ୍ୱର ଦେବେ ନାହିଁ। Hallelujah, hallelujah. ସେ ପଦଟା ଏବେ ପଢିବା, ଉପଦେଶକ 5ର 6 ପଦ କିଏ ହେଲେ ପଢିଲ ମାମା?
ତୁମ୍ଭ ଶରୀରକୁ ପାପ କରାଇବା ପାଇଁ ତୁମ୍ଭ ମୁଖ ଦିଅ ନାହିଁ, କିଅବା ଏହା ଭ୍ରମ ହେଲା ବୋଲି ଦୂତ ସାକ୍ଷାତରେ କୁହ ନାହିଁ। କାହିଁକି ପରମେଶ୍ୱର ତୁମ୍ଭ ରବରେ କ୍ରୁଦ୍ଧ ହୋଇ ତୁମ୍ଭ ହସ୍ତର କାର୍ଯ୍ୟ ବିନାଶ କରିବେ।
ହଁ, ଦେଖନ୍ତୁ, ଉପଦେଶକ ଏ କଥା କହୁଛନ୍ତି, ଉପଦେଶକ 5ର 6।
ତୁମ୍ଭ ଶରୀରକୁ ପାପ କରାଇବା ପାଇଁ ତୁମ୍ଭ ମୁଖକୁ ଦିଅ ନାହିଁ।
ତୁମ୍ଭ ଶରୀରକୁ ପାପ କରାଇବା ପାଇଁ ତୁମ୍ଭ ମୁଖକୁ ଦିଅ ନାହିଁ। ଦେଖନ୍ତୁ, ଏ ଶରୀରକୁ ଯେତେବେଳେ ଆମେ ପାପରେ ପକଉଛୁ, ଏ ମୁଖର ବହୁତ କିଛି କାର୍ଯ୍ୟ ଥାଏ।
ହେଲେ ଏ ଉପଦେଶକ ସେ କହୁଛନ୍ତି, ତୁମ୍ଭର ଶରୀରକୁ ପାପରେ ପକେଇବା ପାଇଁ ତୁମ୍ଭର ମୁଖକୁ ଦିଅ ନାହିଁ। ଶରୀର ଯଦି ପାପରେ ପଡୁଛି, ପ୍ରଥମ ଭୁଲ କରୁଛେ ମୁଖ। ତାପରେ
କିଅବା ଏହା ଭ୍ରମ ହେଲା ବୋଲି ଦୂତ ସାକ୍ଷାତରେ କୁହ ନାହିଁ।
ହଁ, କଣ କରିବି ଭାଇ, ଏଇଟା ଗୋଟେ ଭ୍ରାନ୍ତ ହେଇଗଲି, ଭୁଲ ଭାଲ କଲି ବୋଲି ତମେ ଦୂତ ସାକ୍ଷାତରେ କୁହ ନାହିଁ। ପ୍ରଭୁଙ୍କର ଲୋକମାନଙ୍କ ସହିତ ସ୍ୱର୍ଗଦୂତ ଥାଉଛନ୍ତି। ଆମେ କଣ କହୁଛୁ, କେମିତି କଥା କହୁଛୁ, କାହା ସାଙ୍ଗରେ ମିଶୁଛୁ, ଦୂତ ଆମ ସାଙ୍ଗରେ ଅଛନ୍ତି, ସେ ସବୁ ଜାଣୁଛନ୍ତି। ହାଲେଲୁୟା। ଏଇଟା ଭ୍ରମ ହେଲା ବୋଲି ଦୂତ ସାକ୍ଷାତରେ କୁହ ନାହିଁ।
କାହିଁକି ପରମେଶ୍ୱର ତୁମ୍ଭ ଉପରେ କ୍ରୁଦ୍ଧ ହୋଇ ତୁମ୍ଭ ହସ୍ତର କାର୍ଯ୍ୟ ବିନାଶ କରିବେ।
ହାଲେଲୁୟା। ପରମେଶ୍ୱର କଣ କରିବେ? କ୍ରୋଧ ହେବେ ଆଉ ତୁମର ହସ୍ତର କାର୍ଯ୍ୟ ବିନାଶ କରିବେ। ଏବେ ଆମେ ଟିକେ ପରେ ପଢୁଥିଲୁ ଯେ ଆମର ଯୋଉ ହସ୍ତ ଦୁଇଟା ପ୍ରଭୁ ଆମକୁ ଦେଇଛନ୍ତି, ଆମେ ଏଇଥିରେ ଶକ୍ତିର ସହିତ କାମ କରିବା, ଭଲ କାମ କରିବା। ଗୋଟେ ଏମିତି ଗୋଟେ ଦିନ ଆସୁଛି, ଆମେ ଗୋଟେ କବରକୁ ଯିବାର ଅଛି, ତା ପୂର୍ବରୁ ଆମେ କିଛି କରିବା। କିନ୍ତୁ ଯଦି ଗୋଟେ ଲୋକ ଜଣଙ୍କର ମୁଖ ଯଦି ନିଜ ଶରୀରକୁ ପାପ ଆଗରେ ସମର୍ପଣ କରିଦେବ, ତାହେଲେ କଣ କରିବେ ପ୍ରଭୁ? ଯୋଉ ହସ୍ତକୁ କାମ କରିବା ପାଇଁ ପ୍ରଭୁ ଦେଇଥିଲେ, ସେ ହସ୍ତର କର୍ମକୁ ପ୍ରଭୁ ବିନାଶ କରିଦେବେ। ବୁଝିପାରିଲେ କି ନାହିଁ? ମାନେ ସବୁ ଆତ୍ମିକ ବିଷୟ ଗୋଟେ ଜାଗତିକ ବିଷୟକୁ ନେଇକି ସଫଳ ହଉଛି। ବୁଝିପାରିଲେ ନା? ଜଣେ କେମିତି ଡ୍ରେସ୍ ପିନ୍ଧୁଛି, ଯଦି ଗୋଟେ ଲୋକ ଜୋକେର ଭଳିଆ ଦେଖାଯାଉଛି, ତାର ଆତ୍ମାଟା ବି ସେମିତି ହେଇଥିବ। ସତ କହୁଛି। କୋଉ ଗୋଟେ ସ୍ପିରିଟ ତା ଭିତରେ ପଶିଥିବ, ସେ ସେମିତି ନ ପିନ୍ଧିଲେ ତାକୁ ଭଲ ଲାଗୁନଥିବ। ଜଣେ ଜଣେ ଯିଏ କଥା କଥାକେ ରାଗୁଛି, ତା ଭିତରେ ବି ଗୋଟେ ଏକ୍ସଟ୍ରା ଆତ୍ମା ଥିବ, ଯୋଉଟାକି ତାକୁ ଚଲଉଥିବ। ବୁଝିପାରିଲେ? ଉପଦେଶକ ଆମମାନଙ୍କୁ ବହୁତ ସତର୍କ କରାଉଛନ୍ତି। ଆଉ କେତେ ଜଣ ନାଇଁ କି ନିଜର ମୁଖର ବାକ୍ୟର ଫାନ୍ଦରେ ପଡ଼ିଛନ୍ତି। କେବେ ଗୋଟେ ଆପଣ କଣ କହିଦେଇଛନ୍ତି, ସେଠି ବାନ୍ଧି ହେଇଯାଇଛନ୍ତି ଆପଣ। ସେଟା ହିତୋପଦେଶ ଲେଖା ହେଇଛି। ହିତୋପଦେଶ 18:21 ପଦ ପଢିବା ଆଗରୁ ହିତୋପଦେଶ 6:2 ପଢ। ହିତୋପଦେଶ 6:2।
ତେବେ ତୁମ୍ଭେ ଆପଣା ମୁଖର ବାକ୍ୟ ରୂପ ଫାନ୍ଦରେ ପଡ଼ିଅଛ ଓ ଆପଣା ମୁଖର କଥାରେ ଧରାଯାଇଅଛ।
ବାহ, ଏବେ ତୁମ୍ଭେ ଆପଣା ମୁଖର ବାକ୍ୟର ଫାନ୍ଦରେ ପଡ଼ିଛ। ତମ ପାଇଁ କିଏ ବି ଜାଲ ପାତି ନାହାନ୍ତି, କିନ୍ତୁ ତୁମେ ଏମିତି ଗୋଟେ କଥା କହିଥିଲ, ସେ ଫାନ୍ଦରେ ତମେ ପଡ଼ିଯାଇଛ ବର୍ତ୍ତମାନ। ଆଉ ଶେଷରେ ଯୋଉ ବିଚାର ଦିନରେ କଣ ହବ ଜାଣିଛ ନା? ଆମେ କଣ କଣ କଥା କହିଛୁ, କେମିତି କଥା କହିଛୁ, ଆମେ ସବୁ ଭୁଲି ଯାଇଥିବା, କିନ୍ତୁ ସବୁ କଥାକୁ ନେଇକିରି ପ୍ରଭୁ କଣ କରିବେ? ଆମର ବିଚାର କରିବେ। ସେଟା କୋଉଠି ଲେଖା ହେଇଛି? ମାଥିଉ ପୁସ୍ତକ ଲେଖା ହେଇଛି, ଦେଖ। ମାଥିଉ 12:37, 36 ଆଉ 37 ପଢ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି,
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି,
ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି,
ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି,
ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ନିର୍ଦ୍ଦୋଷ ଓ ତୁମ୍ଭ ବାକ୍ୟ ଦ୍ୱାରା ତୁମ୍ଭେ ଦୋଷୀ ବୋଲି ପ୍ରମାଣିତ ହେବ।
ହଁ, ତୁମ୍ଭର ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ବୋଲିକିରି ପ୍ରମାଣିତ ହେବ, ଆଉ ତୁମର ବାକ୍ୟ ଦ୍ୱାରା ହିଁ ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ବିଚାର ଦିନରେ ଆମର ଏ ମୁଖର ବାକ୍ୟକୁ ବେଶୀ ବିଚାର କରାହେବ। ଆଉ ଯଦି ଭଲ କଥା କହିଛନ୍ତି, ଈଶ୍ୱରଙ୍କ କଥା ପ୍ରଚାର କରିଛନ୍ତି, ଏ ମୁଖରେ ଜଣଙ୍କର ମଙ୍ଗଳ କରିଛନ୍ତି, ସାହାଯ୍ୟ କରିଛନ୍ତି, ଏ ଜିଭାକୁ ପାପ, ଏ ଶରୀରକୁ ପାପ ଆଗରେ ସମର୍ପଣ କରିନାହାନ୍ତି, ଆପଣ ନିର୍ଦ୍ଦୋଷ ହେବେ।
ଆଉ ଯଦି ଏ ଜିହ୍ବାକୁ, ଏ ଶରୀରକୁ ଯଦି କଥା କହିବା ଦ୍ୱାରା ଭୁଲ ଭାଲ କଥା କହିଛନ୍ତି, ସେ କଥା ଦ୍ୱାରା ଆପଣ କ'ଣ ହେବେ? ବିଚାରିତ ହେବେ। ତାପରେ 37 ପଢ଼ିଦେଲ। ହାଲେଲୁୟା। ସେଥିପାଇଁ ଆମମାନଙ୍କୁ ବହୁତ ସାବଧାନ ହେବାକୁ ପଡ଼ିବ ମୋର ପ୍ରିୟ ଭାଇ। ବାକ୍ୟ ରୋମୀୟ 10:8।
କିନ୍ତୁ ତାହା କଣ କହେ?
କିନ୍ତୁ ତାହା କ'ଣ କହେ?
ବାକ୍ୟ ତୁମ୍ଭର ନିକଟବର୍ତ୍ତୀ।
ବାକ୍ୟ ତୁମ୍ଭର ନିକଟବର୍ତ୍ତୀ। ଶୁଣନ୍ତୁ, ସେଥିପାଇଁ ଏସବୁରୁ ମୁକ୍ତି ପାଇବା ପାଇଁ ପ୍ରଭୁ କ'ଣ କହିଛନ୍ତି? ସେ ବାକ୍ୟରୁ ବି ପରମେଶ୍ୱର ଆଜି ଆମ ମୁଖରେ ବାକ୍ୟ ଦେଇଛନ୍ତି। ଏ ବାକ୍ୟକୁ ଯିଏ ଧରିଲା, ସେ ନିଆଁକୁ ଧରିଛି, ସେ ପବିତ୍ର ଆତ୍ମାଙ୍କ ଠାରେ ଅଛି, ସେ ଲୋକ ଫେଲ ମାରିବ ନାହିଁ। ହଁ, ପଢ଼ ପଢ଼।
ବାକ୍ୟ ତୁମ୍ଭର ନିକଟବର୍ତ୍ତୀ।
ବାକ୍ୟ ତୁମର ନିକଟବର୍ତ୍ତୀ,
ତୁମ୍ଭ ମୁଖରେ ଓ ତୁମ୍ଭ ହୃଦୟରେ ଅଛି।
ତୁମ୍ଭ ମୁଖରେ ଅଛି ଆଉ ତୁମର ହୃଦୟରେ ଅଛି।
ଅର୍ଥାତ୍ ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ,
ଯେଉଁ ବିଶ୍ୱାସ ସମ୍ବନ୍ଧୀୟ ବାକ୍ୟ ଆମ୍ଭେମାନେ ପ୍ରଚାର କରୁ, ସେଇ ବାକ୍ୟ ତା ତଳକୁ ଲେଖା ହେଇଛି।
ସେହି ବାକ୍ୟ। ଯେଣୁ ତୁମ୍ଭେ ଯଦି ମୁଖରେ
ଯେଣୁ ତୁମେ ଯଦି ମୁଖରେ
ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ,
ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ,
ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ।
ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ
ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ
ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ।
ପରିତ୍ରାଣ ପ୍ରାପ୍ତି ନିମନ୍ତେ ମନୁଷ୍ୟ କ'ଣ କରେ? ମୁଖରେ ସ୍ୱୀକାର କରେ। ଏଇ ଜିଭ, ଏଇ ମୁଖରେ ଆମେ ଯାହା କହୁଛୁ ସେଟା ହବ। ସେଥିପାଇଁ ଆମେ ହିତୋପଦେଶ ଦେଖିଲୁ ଯେ ତୁମେ ତୁମର ମୁଖର ବାକ୍ୟର ଫାନ୍ଦରେ ପଡ଼ିଅଛ। ତେଣୁ ଆମେ କ'ଣ କହୁଛୁ ଆମକୁ ସାବଧାନ ହେବାକୁ ପଡ଼ିବ। ହେରୋଦ ରାଜା ଫାନ୍ଦରେ ପଡ଼ିଗଲେ। ତୁ ଯାହା କହିବୁ ମୁଁ ଦେବି, ଆଉ ଦେବା ପାଇଁ ବାଧ୍ୟ ହେଲେ। ଦୁଃଖ କଲେ। ସେ ଜଣେ ଭବିଷ୍ୟତ ବକ୍ତା, କି ଦୁଃସାଧ୍ୟ ବିଷୟ ମାଗିଲୁ ମା। ସାଙ୍ଗେ ସାଙ୍ଗେ ସୈନ୍ୟମାନେ ଗଲେ, ଡୁବକ ଯୋହନକୁ ଜେଲ ଭିତରେ ରଖା ହେଇଥିଲା, ପ୍ରଭୁଙ୍କର ଅଭିଷିକ୍ତ ଲୋକ। ତାଙ୍କର ମୁଣ୍ଡ କାଟିଲେ ଆଉ ଗୋଟେ ଥାଳିରେ ଧରିକି ଆସିଲେ। ସେ ଜନ୍ମଦିନଟା କେମିତି ଲାଗିଥିବ? ସେଦିନ ହେରୋଦ ରାଜା ତାଙ୍କର ମୁଖର ବାକ୍ୟର ଫାନ୍ଦରେ ପଡ଼ିଗଲେ। ଆଉ ପୂର୍ବକାଳର ଲୋକମାନେ ଯାହା କହିଦେଇଥିବେ ସେଟା କରିବା ପାଇଁ ବାଧ୍ୟ ହେବେ, ଆଉ ଯେଉଁଟା ସତ୍ୟ କରିଥିବେ ସେଟା ସତ୍ୟ ଭାବରେ ପାଳନ କରିବେ ସେମାନେ। ତେଣୁ ପ୍ରଭୁ ଯୀଶୁ ବି କହିଲେ, ତୁମର ହଁ କଥା ହଁ ହଉ, ନା କଥା ନା ହଉ, ସେଥିରୁ ଯାହା ଅଧିକ ତାହା ମନ୍ଦରୁ ଜନ୍ମେ। ତେଣୁ ଏ ଜିହ୍ବାକୁ ଆମେ କେମିତି ବ୍ୟବହାର କରୁଛୁ ଆଉ ଏଇ ଜିହ୍ବାକୁ ଆମେ କୋଉ କାମରେ ଲଗାଉଛୁ, ସେଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆଜି କେତେ ସୁନ୍ଦର ପ୍ରଭୁ ଆମକୁ ଜିଭ ଦେଇଛନ୍ତି, କେତେ ସୁନ୍ଦର ଦାନ୍ତ ଦେଇଛନ୍ତି, କେତେ ସୁନ୍ଦର। ସକାଳୁ ଉଠିଲେ ମୁହଁ ଟିକେ ଧୋଇ ଦଉଛୁ, ଦର୍ପଣ ଟିକେ ଦେଖି ଦଉଛୁ, ଆହା ସତରେ ବଢ଼ିଆ ଦେଖାଯାଉଛି ନା? କିନ୍ତୁ ଯିଏ ଭଲ ଦେଖାଯାଉନି ତାକୁ ଆପଣ କୁହନ୍ତୁ ତୁମେ ଭଲ ଦେଖାଯାଉଛ। ଯଦି ମନେକର ଜଣେ ଭଲଟା ପିନ୍ଧିନି, କିଛି ଅସୁବିଧା ନାହିଁ, ତୁମେ ବଢ଼ିଆ ପିନ୍ଧିଛ। ପୁରା ଶରୀରକୁ ଦେଖ, କୋଉଟା ହେଲେ ତ ଭଲ ଥିବ ନା। ଭଲ କଥା କୁହ, ଏ ମୁଖକୁ ଭଲ ପାଇଁ ବ୍ୟବହାର କର, ଆଉ ସେଟା ବି ହୃଦୟର ସହିତ, ସତ୍ୟ ହୃଦୟରେ ସେମିତି କୁହ। ଆଉ ସତ କହୁଛି, କିଛି ଦିନ ପରେ ସେ ବହୁତ ଭଲ ହେଇଯିବ। Hallelujah, hallelujah. ସବୁବେଳେ ଆମ ଜିଭକୁ ଆମେ ଭଲ ପାଇଁ ବ୍ୟବହାର କରିବା। ଏଇଟା ସତ କହୁଛି, ଏଇଟା ହେଉଛି ପୁରା ମୁଖ୍ୟ ବିଷୟ। ଆପଣ ଯଦି ପ୍ରଭୁଙ୍କ ବାକ୍ୟ ପାଇଁ ଜିଭକୁ ବ୍ୟବହାର କରିବେ କି ପ୍ରାର୍ଥନା ପାଇଁ ବ୍ୟବହାର କରିବେ କି ଜଣକୁ ଭଲ କଥା କହିବେ, ମାନେ ପ୍ରଭୁ ନାଇଁକି ଆପଣଙ୍କୁ ବିଶ୍ୱାସ କରିବେ ଆଉ ଆପଣଙ୍କ ମୁଖରେ, ଆପଣଙ୍କର ଜିଭରେ ସେ ପାୱାର ଦେବେ।
କହିବେ, ଝିଅ, ତୁ ସବୁବେଳେ ଭଲ କଥା କହୁଛୁ, ମୋର ବାକ୍ୟ ହୃଦୟରେ ସଞ୍ଚୟ କରୁଛୁ, ତୋ ମୁଖରେ ବାକ୍ୟ ଅଛି, ଠିକ ଅଛି ମା, ତୋତେ ମୁଁ ଆହୁରି ଅଭିଷେକ ଦେଉଛି, ତୁ ଯା ପ୍ରଚାର କରେ ବୋଲି ପ୍ରଭୁ କହିବେ। ଆଉ ତୁମେ ଯାହାକୁ ଜିଭ ଖୋଲିବ, ମାନେ ମୁଖ ଖୋଲିବ, କଥା କହିବ ଏ ଜିଭରେ, ସେ ଲୋକମାନେ ପରିତ୍ରାଣ ପାଇବେ, ପାପ କ୍ଷମା ପାଇବେ। ଆଉ ସତ କହୁଛି, ମୁଁ ବେଳେବେଳେ ବହୁତ ଆନନ୍ଦ ପାଏ ଗୋଟେ ବିଷୟରେ, ବିରିୟାନୀ କି ଚିକେନ ମଟନ ଯାହା ବି ଖାଇଲେ ବି ମୋର ଆନନ୍ଦ ଏତେ ନଥାଏ, ସେଟା କ୍ଷଣସ୍ଥାୟୀ ଆନନ୍ଦ। ଖାଲି ଜିଭରୁ ଏତିକି ଯାଏ ଆନନ୍ଦ ଲାଗେ, ଭିତରକୁ ପଶିଗଲେ ତ ପେଟ ବି ଖରାପ ହୁଏ, ନାଇଁ କି? କିନ୍ତୁ ମୁଁ ଯେଉଁଦିନ ବାକ୍ୟ ପ୍ରଚାର କରିବି ଆଉ ଯେଉଁଦିନ ମୋତେ ପବିତ୍ର ଆତ୍ମା ମୋ ଦ୍ୱାରା କଥା କହିଥିବେ, ବିଶ୍ୱାସ କରନ୍ତୁ ମୋତେ ଏତେ ଆନନ୍ଦ ଲାଗେ, ମୋତେ ରାତି ନିଦ ବି ହୁଏନି। କୋଉଠି ଆଣ୍ଠୁ ପାତିବି, କୋଉଠି ପ୍ରାର୍ଥନା କରିବି, ନା କୁଆଡ଼େ ଯିବି, ନା କାହାକୁ କହିବି, ଏମିତି ଲାଗେ। ପବିତ୍ର ଆତ୍ମା ସେ ଆନନ୍ଦ ଦିଅନ୍ତି। ହାଲେଲୁୟା। କାଲି ମୁଁ ମଣ୍ଡଳୀରୁ ଗଲି, ମାନେ ଘରେ ରହିବା ପାଇଁ ମୋତେ ବିଲକୁଲ ଇଚ୍ଛା ହେଲା ନାହିଁ। ମୁଁ କହିଲି, ଦୀପା, ମୁଁ ଟିକେ ଯାଉଛି, କୁଆଡ଼େ ଯିବି, କାହା ପାଖରେ ପାଇଁ ଟିକେ ପ୍ରାର୍ଥନା କରି, କାହାକୁ ଟିକେ ବାକ୍ୟ କହି, ମୋତେ ଖାଲି ସେମିତି ଲାଗୁଛି, ମୋତେ ପବିତ୍ର ଆତ୍ମା ଖାଲି ଠେଲୁଥାନ୍ତି। ଆଉ ଦୀପା କହିଲା, କାଲି ତ ଫାଷ୍ଟିଂ ଅଛି, ଆଜି ଟିକେ ରେଷ୍ଟ କର, କାଲି ତ ଯିବ। ହେଲେ ସେଇଟା ଗୋଟେ ଆତ୍ମିକ ଜୀବନର ଗୋଟେ ଲେଭେଲ। ଯେତେବେଳେ ଆତ୍ମାରେ ଆପଣ ଅଛନ୍ତି ସେମିତି ଲାଗୁଥିବ, ଆଉ ବେଳେବେଳେ ନାଇକି ସେଇଠୁ ଯେତେବେଳେ ତଳେ ଖସି ପଡ଼ିବେ, ଆଉ ଥରେ ସେ ଲେଭେଲକୁ ଯିବା ପାଇଁ ବହୁତ କଷ୍ଟ। ତେଣୁ ସବୁବେଳେ ଆମମାନଙ୍କୁ ପବିତ୍ର ଆତ୍ମାରେ ରହିବାକୁ ପଡ଼ିବ। ହାଲେଲୁୟା। ବେଳେବେଳେ ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ ନାହିଁ, ସେ ସମୟରେ ଗୋଟେ କାମ କରନ୍ତୁ, ଗୀତ ଗାଆନ୍ତୁ, ଗୀତ ଗାଇବେ, ଗୀତ ଗାଇବେ, ଗୀତ ଗାଇବେ। ପ୍ରଭୁଙ୍କର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ସେ ଗୀତ ପରେ ପ୍ରାର୍ଥନା କରିବା ପାଇଁ ଇଚ୍ଛା ହେବ। ବେଳେବେଳେ ଗୀତ ବି ଇଚ୍ଛା ହେବ ନାହିଁ, ପ୍ରାର୍ଥନା ବି ଇଚ୍ଛା ହେବ ନାହିଁ, ସେଇ ସମୟରେ ବାକ୍ୟ ପଢ଼, କିଛି ବାକ୍ୟ ଘୋଷି ଦିଅ। ମୁଁ ସକାଳୁ ଉଠିଲେ ସାଙ୍ଗେ ସାଙ୍ଗେ ମୁଁ ପ୍ରଥମ ବାକ୍ୟ କହେ, ହେ ମୋହର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର, ହେ ମୋହର ଅନ୍ତରସ୍ଥ ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର, ହେ ମୋହର ମନ ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହ ପୂର୍ଣ୍ଣ କରୁଣା ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି, ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତହୁଁ ଉକ୍ରୋଶ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ସଦାପ୍ରଭୁ ଧର୍ମ କର୍ମ ସାଧନ କରନ୍ତି ଓ ଉପଦ୍ରବଗ୍ରସ୍ତ ସମସ୍ତଙ୍କ ପକ୍ଷରେ ସୁବିଚାର ନିଷ୍ପତ୍ତି କରନ୍ତି। ସେ ମୋଶାଙ୍କୁ ଆପଣା ପଥ, ଇସ୍ରାଏଲ ସନ୍ତାନଗଣକୁ ଆପଣା କ୍ରିୟା ସବୁ ଜଣାଇଲେ। ସଦାପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ସେ ନିରନ୍ତର ଧମକାଇବେ ନାହିଁ କି ସଦା କାଳ ଆପଣା କ୍ରୋଧ ରଖିବେ ନାହିଁ। ସେ ଆମମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କି ଅବା ଆମମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ହେଲେ ଏମିତି ପାଗଳ ଭଳିଆ ଯେତେବେଳେ ମୁଁ ପ୍ରଭୁଙ୍କର ବାକ୍ୟ କହିବି, ତାପରେ ଯେମିତିକି ଗୋଟେ ଗୋଟେ ଜେନେରେଟର ଅଛି କି ନାହିଁ, ପ୍ରଥମରେ ଷ୍ଟାର୍ଟ କଲାବେଳେ ଗୋଟେ ରାଉଣ୍ଡ ଏମିତି ରହିଯିବ, ଧୂଆଁ ଟିକେ ବାହାରିବ, ଷ୍ଟାର୍ଟ କରିବା ଦେଖିଛ। ତାପରେ ଆଉ 2 ରାଉଣ୍ଡ ମାରିଲେ ଆଉ ଟିକେ ଧୂଆଁ ଝାଡ଼ିବ, ଆଉ ଠକ୍ ଠାକ୍ ହେଇକି ରହିଯିବ, ଷ୍ଟାର୍ଟ ହବ ନାହିଁ, ବୁଝିପାରିଲ ନା? ତାପରେ ଆଉ ଥରେ ସେଟାକୁ ଘୁଡ଼ୁ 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 ଏମିତି ଷ୍ଟାର୍ଟ ହବ, ଟିକେ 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 ଟୁକୁ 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 ଏମିତି ଷ୍ଟାର୍ଟ ହବ। ଟିକେ ପ୍ରଥମ ଧୂଆଁ ବାହାରିବ, ତାପରେ ଆସ୍ତେ ଆସ୍ତେ ଗରମ ହବ, ତାପରେ ଚାଲା। ବେଳେ ବେଳେ ଆମ ଭିତରେ କେତେ ଧୂଆଁ ପଶିଥାଉଛି, ସେଥିପାଇଁ ଏ ଜିଭାକୁ ଆମକୁ ଟିକେ, ଆଉ ଯେତେବେଳେ ଗରମ ହେଇଗଲ, ଲାଇନକୁ ଆସିଗଲ, ନିଆଁ ବାହାରିଲା, ଆଉ ବନ୍ଦ ହବ ନାହିଁ। ହାଲେଲୁୟା। ବୁଝିପାରିଲ ନା? ଆମ ଜୀବନଟା ସେମିତି ବେଳେ ବେଳେ ଜାମ୍ ହେଇଯାଉଛି, ବୁଝିପାରିଲ? ତାପରେ ଆଉ ଗୋଟେ ବାକ୍ୟ ସବୁବେଳେ ଅଭ୍ୟାସ କର, ଗୀତ ସଂହିତା 121। ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମାନେ ତୁମକୁ ଲାଗୁ ଯେ ଏଇଟା ଦାଉଦ ଲେଖିଥିଲେ ବୋଲି ତମେ ଭାବ ନାହିଁ, ସେ ବାକ୍ୟ ସହିତ ତମେ ନିଜେ ଜଏଣ୍ଟ ହେଇଯାଅ। ଏଇଟା ମୁଁ ବର୍ତ୍ତମାନ ମୋର ପ୍ରଭୁଙ୍କୁ କହୁଛି, ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ ରକ୍ଷକ, ସଦାପ୍ରଭୁ ତୁମ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳ ତୁମକୁ ରକ୍ଷା କରିବେ, ସେ ତୁମ ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ ବାହାରେ ଯିବାର ଭିତରେ ଆସିବାର ରକ୍ଷା କରିବେ। ଏଟା ଟିକେ କହିଲା ବେଳେ ସକାଳୁ ପାଟି କରି କହିବେ, ବୁଝିପାରିଲେ? ଅଟୋମେଟିକ ପବିତ୍ର ଆତ୍ମା ଆପଣଙ୍କୁ ସ୍ପର୍ଶ କରିବେ, କାରଣ ବାକ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି। ପ୍ରତ୍ୟେକ ବାକ୍ୟରେ ପାୱାର ଅଛି, ଶକ୍ତି ଅଛି, ବୁଝିପାରିଲେ? ତେଣୁ ବାକ୍ୟଟାକୁ ଯେତେବେଳେ ଆପଣ ମୁଖରେ କହୁଛନ୍ତି ଚାର୍ଜ ହେଇଯିବେ, ବୁଝିପାରିଲେ? ଆଉ ଯେଉଁମାନେ ବାଇବେଲ ବେଶୀ ପଢ଼ନ୍ତି ସେମାନେ ଆତ୍ମାଙ୍କର ଅଭିଷେକରେ ପୂର୍ଣ୍ଣ ହେବେ। ଏଇ ବାକ୍ୟ କମ୍ପ୍ଲିଟ ପବିତ୍ର ଆତ୍ମା ଲେଖିଛନ୍ତି, ବୁଝିପାରିଲେ? ଏ ବାକ୍ୟ ସହିତ ଯଦି ଆପଣ ସମ୍ପର୍କ ରଖୁଛନ୍ତି, ବାକ୍ୟ ପଢ଼ୁଛନ୍ତି, ଆପଣ ହଠାତ୍ ଦେଖିଲା ବେଳେ ଶକ୍ତିଯୁକ୍ତ ହେଇଯାଇଥିବେ, ପୁରା ଆତ୍ମାରେ ପୂର୍ଣ୍ଣ ହେଇଯାଇଥିବେ, ଷ୍ଟ୍ରଗଲ କରିବାକୁ ପଡ଼ିବ ନାହିଁ। Hallelujah, hallelujah. ଏଇ ମୁଖକୁ, ଏଇ ଜିହ୍ବାକୁ, ଏଇ ଶରୀରକୁ ସବୁବେଳେ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିବା ଦରକାର ଅଛି। ବେଳେବେଳେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଥିଲା, ଏଇ ଯୋଉ ବଡ଼ ବଡ଼ ପ୍ରଚାରକ ମାନେ ମୁଖ ଖୋଲିଲେ ପ୍ରଭୁଙ୍କର ବାକ୍ୟ କହୁଛନ୍ତି, ସେମାନଙ୍କର ପରିବାର ଅଛି, ତାଙ୍କର ବି ଦୁଃଖ ସୁଖ ଅଛି, ସବୁ ଅଛି, କେମିତି ସେମାନେ ଜୀବନକୁ ମେଣ୍ଟେନ କରୁଛନ୍ତି, ସେମାନଙ୍କୁ କେମିତି ଶୈତାନ ଛୁଇଁ ପାରୁନାହିଁ। ଆଜିକାଲି ତ ସେ ବଜିନ୍ଦ୍ର ସିଂର ମୁଁ ଯେତେବେଳେ ଦେଖେ, ମାନେ ଏତେ ପରିଶ୍ରମ ସେମାନେ କରନ୍ତି ଜାଣିଛ। ମାନେ ସେ ପ୍ରଚାରକ କାଲି ଧୀରଜ ଭାଇ ମୋତେ କହୁଥିଲେ, ସେ ଦେଖୁଛନ୍ତି, ମାନେ ସନ୍ଧ୍ୟା 7ଟାରେ ସେ ଫୁଲପିଟକୁ ଆସିବେ, ଗଲାବେଳେ ରାତି 12ଟା 1 2ଟା ଚାଲିଥିବ, ପ୍ରଚାର ଚାଲିଥିବ, ଭାବବାଣୀ ଚାଲିଥିବ, ହିଲିଂ ଚାଲିଥିବ। ମାନେ କେତେ ଶକ୍ତି ଅଛି। ଆଉ ଟିକେ ପାଣି ପିଇବାଟା ବି ଦେଖିବନି ତମେ। ମାନେ କେତେ ପରିଶ୍ରମ କରୁଛନ୍ତି ଲୋକମାନେ ପ୍ରଭୁଙ୍କ ପାଇଁ। ସେଥିପାଇଁ ଉପଦେଶକ କହିଲେ, ତୁମର ଏଇ ଶରୀରକୁ ପାପ ଆଗରେ ସମର୍ପଣ କର ନାହିଁ ବୋଲି। ସେ ପଦଟା ଆଉ ଥରେ ଟିକେ ପଢ଼, ଆଉ ଏଇଟା ଟିକେ ମନେ ରଖ, ଟିକେ ଟିକେ ମନେ ରଖ। ମନେ ରଖିଲେ ତମେ ଭଲ ଭଲ ପ୍ରଚାରକ ହବ। ହାଲେଲୁୟା। କୋଉଟା ଆମେ ପଢିଥିଲେ? ଉପଦେଶକ 5:6 କି? ପଢି ଦିଅନ୍ତୁ।
ତୁମ୍ଭ ଶରୀରକୁ ପାପ କରାଇବା ପାଇଁ ତୁମ୍ଭ ମୁଖକୁ ଦିଅ ନାହିଁ।
ଦେଖନ୍ତୁ, ତୁମ୍ଭ ଶରୀରକୁ ପାପ କରିବା ପାଇଁ ତୁମ୍ଭ ମୁଖକୁ ଦିଅ ନାହିଁ। ମାନେ ଏ ଶରୀର ପାପ କରିବ ବୋଲେ ମୁଖର କିଛି କାର୍ଯ୍ୟ ରହିଛି। ତାପରେ
କିମ୍ବା ଏହା ଭ୍ରମ ହେଲା ପରି ବୃଦ୍ଧ ସାକ୍ଷାତରେ କୁହ ନାହିଁ। କାହିଁକି ପରମେଶ୍ୱର ତୁମ୍ଭ ରୋମରେ କ୍ରୁଦ୍ଧ ହୋଇ ତୁମ୍ଭ ହସ୍ତର କାର୍ଯ୍ୟ ବିନାଶ କରିବେ।
ହଁ, ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢ଼, ସେଟା ହେଉଛି ଜଣାଶୁଣା ବାକ୍ୟ, ହିତୋପଦେଶ 18:21। ହିତୋପଦେଶ 18ର
ମରଣ ଓ ଜୀବନ
ମରଣ ଓ ଜୀବନ ଜିହ୍ବାର ଅଧୀନ।
ଜିହ୍ବାର ଅଧୀନ। ଯେଉଁମାନେ ତାକୁ ଭଲ ଜାଣନ୍ତି,
ଯେଉଁମାନେ ତାକୁ ଭଲ ଜାଣନ୍ତି,
ସେମାନେ ତାହାର ଫଳ ଭୋଗିବେ।
ସେମାନେ ତାହାର ଫଳ ଭୋଗିବେ। ମରଣ ଓ ଜୀବନ ଜିହ୍ବାର ଅଧୀନ। ମରଣ ଓ ଜୀବନ ଜିହ୍ବାର ଅଧୀନ। ବୁଝିପାରିଲେ କି ନାହିଁ? ଏ ଜିହ୍ବା, ମୋତେ ଜଣେ ପ୍ରଭୁଙ୍କର ଗୋଟେ ବିଜ୍ଞ ପରମେଶ୍ୱରଙ୍କ ଦାସ ଥରେ କହିଥିଲେ, ଉତ୍ତମ ଭାଇ, ତମେ ଭଲ ହବ କି ଖରାପ ହବ, ତମେ ଦରିଦ୍ର ହବ କି ଧନୀ ହବ, ତମର ଏଇ ଜିହ୍ବା ଉପରେ ଡିପେଣ୍ଡ କରୁଛି କହୁଥିଲେ। ତୁମେ ନିଜକୁ ଯେମିତି କହିବ ତୁମେ ସେମିତି ହେଇଯିବ। ତମେ ଯୋଉ କଥା ସହିତ ତମ ଜୀବନକୁ ମିଶେଇ ଦେବ ତମେ ସେମିତି ହେଇଯିବ। ତମେ ଯଦି ସବୁବେଳେ ଭାବିବ ମୁଁ ଜଣେ ଦୁଃଖୀ ଲୋକ, ଦୁଃଖୀ ଲୋକ, ଦୁଃଖୀ ଲୋକ, ଦୁଃଖୀ ଲୋକ, ପ୍ରକୃତରେ ତୁମେ ନମ୍ବର 1 ଦୁଃଖୀ ଲୋକ ହେଇଯିବ କହିଲେ। ଆଉ ତୁମେ ଯଦି ସବୁବେଳେ ଭାବିବ ପବିତ୍ର ଆତ୍ମା ମୋ ସାଙ୍ଗରେ ଅଛନ୍ତି, ମୁଁ ସୁଖୀ ଲୋକ, ସୁଖୀ ଲୋକ, ପ୍ରକୃତରେ ତୁମେ ପବିତ୍ର ଆତ୍ମାଙ୍କର ସୁଖ ପାଇବ, ଶାନ୍ତି ପାଇବ, ଆନନ୍ଦ ପାଇବ। ଯୋଉ ବଞ୍ଚେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି ଭାଇ ଭଉଣୀମାନେ, ଏ ବଞ୍ଚିଥିବା ଅବସ୍ଥାରେ ଆମେ କିଛି ଗୋଟେ ପ୍ରଭୁଙ୍କ ପାଇଁ କାମ କରିବା, ସେଟା ପ୍ରଭୁ ଇଚ୍ଛା କରନ୍ତି। କାଲିର ବାକ୍ୟ ଯୋଉଟା ପ୍ରଚାର ହେଲା ମଣ୍ଡଳୀରେ, ସେ ଉପଦେଶକ 9ର 5-6 ଆଉ ଥରେ ପଢ଼ିବା। ଗୋଟେ ବିଷୟ ଭଲରେ ଶିଖ, ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ, ତମେ ଯେମିତି ଜଣକୁ କହିପାରିବ।
ଜୀବିତ ଲୋକେ ମରିବେ ବୋଲି ଜାଣନ୍ତି,
ଜୀବିତ ଲୋକେ ମରିବେ ବୋଲି ଜାଣନ୍ତି,
ମାତ୍ର ମୃତ ଲୋକମାନେ କିଛି ଜାଣନ୍ତି ନାହିଁ।
ମାତ୍ର ମୃତ ଲୋକମାନେ ଯେଉଁମାନେ ମରିଗଲେ ସେମାନେ କିଛି ଜାଣନ୍ତି ନାହିଁ,
କିଅବା ସେମାନେ ଆଉ କୌଣସି ଫଳ ପାଆନ୍ତି ନାହିଁ,
କିଅବା ସେମାନେ ଆଉ କୌଣସି ଫଳ ପାଆନ୍ତି ନାହିଁ,
କାରଣ ସେମାନଙ୍କ ବିଷୟକ ସ୍ମରଣ ବିସ୍ମୃତ ହୁଏ।
ସେମାନେ ସରିଯାଏ।
ଯେପରି ସେମାନଙ୍କର ପ୍ରେମ, ସେପରି ସେମାନଙ୍କର ଘୃଣା ଓ ଈର୍ଷା ନଷ୍ଟ ହୁଏ।
ସେମାନଙ୍କର ଘୃଣା ନଷ୍ଟ ହୁଏ, ପ୍ରେମ ନଷ୍ଟ ହୁଏ, ଈର୍ଷା ମଧ୍ୟ ନଷ୍ଟ ହୁଏ।
କିଅବା ସୂର୍ଯ୍ୟ ତଳେ ଯାହା କିଛି କରାଯାଏ, ତହିଁରେ ଅନନ୍ତ କାଳ ସେମାନଙ୍କର କୌଣସି ଅଂଶ ନଥାଏ।
ହାଲେଲୁୟା। ସୂର୍ଯ୍ୟ ତଳେ ଯାହା କିଛି କରାଯାଏ ଅନନ୍ତ କାଳ ପର୍ଯ୍ୟନ୍ତ ସେମାନଙ୍କର ଆଉ ସେଥିରେ କୌଣସି ସମ୍ପର୍କ ନଥାଏ। ତେଣୁ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଏ ପୃଥିବୀ ଦେଇଛନ୍ତି। ଏ ପୃଥିବୀ ମନୁଷ୍ୟକୁ ଦେଇଛନ୍ତି ପରମେଶ୍ୱର। ଆଉ ଏ ପୃଥିବୀରେ ଯେତେ ଦିନ ଆମେ ବଞ୍ଚିଥିବା, ପ୍ରଭୁଙ୍କ ପାଇଁ ଭଲ କାମ କରିବା ପାଇଁ ଚେଷ୍ଟା କରିବା। ଗୀତ ସଂହିତା ଏଠି ହାତ ଦେଇଥାନ୍ତୁ, 115ର 16 ପଦରେ ଗୋଟେ ବାକ୍ୟ ଲେଖା ହେଇଛି, ଦେଖ ପଢ଼।
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ,
ସ୍ୱର୍ଗ ସଦାପ୍ରଭୁଙ୍କର ସ୍ୱର୍ଗ,
ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ ପୃଥିବୀ ଦେଇଅଛନ୍ତି।
ହଁ, ମାତ୍ର ସେ ମନୁଷ୍ୟ ସନ୍ତାନଗଣକୁ କ'ଣ ଦେଇଛନ୍ତି? ପୃଥିବୀ ଦେଇଛନ୍ତି। ଏ ପୃଥିବୀ ଆମକୁ ଦିଆଯାଇଛି। ହାଲେଲୁୟା। ଆମେ ପୃଥିବୀରେ ପାଦ ପକଉଛୁ, ଏଠି ବସୁଛୁ, ଉଠୁଛୁ, ଏଠି ଭଲ ଭଲ ଖାଦ୍ୟ ଆମେ ଖାଉଛୁ। ଆଉ ଜାଣିଛନ୍ତି, ସ୍ୱର୍ଗ ଆଉ ପୃଥିବୀ ମନୁଷ୍ୟର ସେବା କରୁଛି। ସାରା ପୃଥିବୀରେ ଯାହା ବି ହେଉଛି ମନୁଷ୍ୟ ପାଇଁ ହେଉଛି। ଯଦି ଗଛ ଫଳ ଫଳୁଛି ମନୁଷ୍ୟ ପାଇଁ, ଜଙ୍ଗଲ ଅଛି ମନୁଷ୍ୟ ପାଇଁ, ଯଦି ଖରା ହେଉଛି ମନୁଷ୍ୟ ପାଇଁ, ବର୍ଷା ହେଉଛି ମନୁଷ୍ୟ ପାଇଁ। ମନୁଷ୍ୟକୁ ପ୍ରଭୁ ଏତେ ପ୍ରେମ କରୁଛନ୍ତି, ଆଉ ସେ ପୁରା ଏ ପୃଥିବୀକୁ ଦେଇ ଦେଇଛନ୍ତି ମନୁଷ୍ୟମାନଙ୍କ ନିମନ୍ତେ। ଆଉ ଗୋଟେ ବିଷୟ ସେ ଡିମାଣ୍ଡ କରୁଛନ୍ତି ଯେ ପୃଥିବୀ ଭିତରେ ରହିକିରି ତୁ ଭଲ କାମ କରେ, ମୋ ବିଷୟରେ ଜାଣେ, ମୋର ଲୋକ ହେଇକିରି ବଞ୍ଚେ, ଆଉ ଶେଷରେ ମୁଁ ତୋତେ ସ୍ୱର୍ଗରାଜ୍ୟ ଦେବି। ଆଉ ଯେଉଁ ସ୍ୱର୍ଗରାଜ୍ୟରେ କି ଶାନ୍ତି, ଶାନ୍ତି, ଶାନ୍ତି। ତେଣୁ ବଞ୍ଚିଥିବା ଆଗରୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ଏ ପୃଥିବୀରେ ଭଲ ଜୀବନ କାଟିବାକୁ ପଡ଼ିବ। ଉପଦେଶକ 12ର 13 ଲେଖା ହେଇଛି, ସାର କଥା ଏହି, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର। ବହୁତ ବାକ୍ୟ ପ୍ରଭୁ କହିଛନ୍ତି, ସବୁ ଶୁଣିଛ ତମାନେ, ସାର କଥା ଏହି, ସବୁ ଶୁଣାଯାଇଅଛି, ପରମେଶ୍ୱରଙ୍କୁ ଭୟ କର ଓ ତାହାଙ୍କର ଆଜ୍ଞା ସବୁ ପାଳନ କର, କାରଣ ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଲାଷ୍ଟ ଜଜମେଣ୍ଟ, ସବୁର ବିଚାର ହବ ଶେଷ ଦିନରେ। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଗୁପ୍ତ ପାପ ହଉ, ଗୁପ୍ତ ବିଷୟ ହଉ, ଗୁପ୍ତ ଧନ ହଉ, ଏସବୁ ପ୍ରଭୁ କ'ଣ କରିବେ? ବିଚାରରେ ଆଣିବେ। ତାଙ୍କ ଆଗରେ କିଏ ଲୁଚିକି ଯାଇପାରିବ ନାହିଁ, ସେ ବିଚାର କରିବାଟା କରିବେ। ତେଣୁ ଆମମାନଙ୍କୁ ସାବଧାନ ହେବାକୁ ପଡ଼ିବ। Hallelujah, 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 hallelujah. ପ୍ରଭୁ ଆମମାନଙ୍କୁ ଏ ପୃଥିବୀ ଦେଇଛନ୍ତି। ତେଣୁ ଉପଦେଶକ କହିଲେ 7:1, ବହୁମୂଲ୍ୟ ତୈଳ ଅପେକ୍ଷା ଉତ୍ତମ ନାମ ଭଲ, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ। ଆଉ ଗୀତ ସଂହିତା 115ର 16 ପଦ ଲେଖା ହେଇଛି, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କର ସଦ୍ଭକ୍ତମାନଙ୍କର ମରଣ ବହୁମୂଲ୍ୟ ଅଟେ। Hallelujah, hallelujah. ଯେଉଁମାନେ ଆମେ ଆମର ନିଜ ଲୋକମାନଙ୍କୁ ହରେଇଛୁ, ଏକ ଜଣେ ଦିଦି ବସିଛନ୍ତି, ନିଜର ଝିଅକୁ ହରେଇଛନ୍ତି, କେତେ ସୁନ୍ଦର ପୁଅକୁ ହରେଇଛନ୍ତି। କିନ୍ତୁ ଗୋଟେ ଦିନ ସେମାନେ ବି ପ୍ରଭୁଙ୍କ ଲୋକ ଥିଲେ, ଗୋଟେ ଦିନ ସେମାନେ ସ୍ୱର୍ଗରେ ପରସ୍ପରକୁ ଦେଖିବେ ଆଉ ପ୍ରଭୁ ସେ ସୁଯୋଗ ଦେବେ। ଆଉ ସେ ସ୍ୱର୍ଗରେ ଆମମାନଙ୍କୁ ଏତେ ସୁଖରେ ପରମେଶ୍ୱର ରଖିବେ। ପୃଥିବୀରେ ଯେମିତି ଅଛି ଆଉ ସ୍ୱର୍ଗରେ ସେମିତି ହେବନି। ଆଉ ଟିକେ ବାକ୍ୟ ପଢ଼ିଦେବା, ମୁଁ ଶେଷ କରିଦେବି। ଏଟା ହେଉଛି ପ୍ରକାଶିତ ବାକ୍ୟ 21। ପ୍ରଭୁ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ କରିବେ। ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ। 21:1ରୁ ପଢ଼ ତ, କିଏ ହେଲେ?
ପରେ ମୁଁ ଏକ ନୂତନ ଆକାଶମଣ୍ଡଳ ଓ ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା।
ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା।
ପୁଣି ସମୁଦ୍ର ଆଉ ନଥିଲା।
ସମୁଦ୍ର ଆଉ ନଥିଲା।
ପୁଣି ମୁଁ ପବିତ୍ର ନଗରୀ, ଅର୍ଥାତ୍ ନୂତନ ଯିରୂଶାଲମକୁ ବର ନିମନ୍ତେ ସଜ୍ଜିତା କନ୍ୟା ସଦୃଶ ପ୍ରସ୍ତୁତ ହୋଇ ସ୍ୱର୍ଗରୁ ଈଶ୍ୱରଙ୍କ ନିକଟରୁ ଅବତରଣ କରିବାର ଦେଖିଲି। ଆଉ ମୁଁ ସିଂହାସନ ମଧ୍ୟରୁ ଗୋଟିଏ ମହାଶବ୍ଦ ଏହା କହିବାର ଶୁଣିଲି, ଦେଖ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାସସ୍ଥାନ ଅଛି।
ହାଲେଲୁୟା। ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ବାସସ୍ଥାନ ଅଛି।
ସେ ସେମାନଙ୍କ ସହିତ ବାସ କରିବେ।
ସେ ସେମାନଙ୍କ ସହିତ ବାସ କରିବେ। ଯେମିତି ହବା ଆଦମ ପରମେଶ୍ୱରଙ୍କ ସହିତ ବାସ କରୁଥିଲେ, ସ୍ୱର୍ଗରେ ସେମିତି ଆମେ ପ୍ରଭୁଙ୍କ ସହିତ ବାସ କରିବା, ପ୍ରଭୁ ଆମ ସହିତ ବାସ କରିବେ।
ଆଉ ସେମାନେ ତାହାଙ୍କ ଲୋକ ହେବେ।
ଆମେ ସମସ୍ତେ ପ୍ରଭୁଙ୍କର ଲୋକ ହେବା।
ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ।
ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ। ପ୍ରଭୁ ନିଜେ ଆମ ସୃଷ୍ଟିକର୍ତ୍ତା, ଆମ ବାପା ଆମ ସାଙ୍ଗରେ ରହିବେ।
ଓ ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁଜଳ ପୋଛିଦେବେ।
ଆଜି ଯୋଉ ଦୁଃଖରେ ଆମେ ପୃଥିବୀରେ କାନ୍ଦୁଛୁ, ପ୍ରଭୁ କଣ କରିବେ? ଆମ ଆଖିରୁ ଲୁହ ସବୁ ପୋଛିଦେବେ।
ମୃତ୍ୟୁ ଆଉ ଘଟିବ ନାହିଁ।
ମୃତ୍ୟୁ ଆଉ ଘଟିବ ନାହିଁ।
ଶୋକ କି କ୍ରନ୍ଦନ କି ବ୍ୟଥା ଆଉ ହେବ ନାହିଁ।
ଶୋକ ହେବ ନାହିଁ, କ୍ରନ୍ଦନ ହେବ ନାହିଁ, ବଥା ଆଉ ହେବ ନାହିଁ।
କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି।
କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ସେଇ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଦେବା ପାଇଁ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ଲୋକ ତ କେମିତି କେମିତି ହେଇକି ମରିଯାଉଛନ୍ତି, କିନ୍ତୁ ବଡ଼ କଥା ଆମେ ପ୍ରଭୁଙ୍କୁ ଜାଣିଛୁ, ସେ ଆମ ଆତ୍ମାକୁ ବିନଷ୍ଟ ହେବା ପାଇଁ ଦେବେ ନାହିଁ। ପ୍ରଭୁ ଅଳ୍ପ ଶିକ୍ଷାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତେ ଟିକେ ଠିଆ ହେଇଯିବା।